ଆଜି ଆମ ବାସର ରାତି, କେତେ ଅନୁଭବ, କେତେ ସ୍ମୃତିର ରାତି। ଏଇ ବାସର ରାତିର କୁଳଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟାଏ ନାଁରେ ସଂସାର ପରିକ୍ରମା ସାଗର କରନ୍ତି, ଦୁଇଟି ଆତ୍ମା ଗୋଟାଏ ଶପଥ ନିଅନ୍ତି। ହେଲେ ଏ ରାତି ଆମ ପାଇଁ ନିଆରା ରାତି। ରାତି ପାଇଲେ ମୁଁ ମୋ ବାଟରେ ଆଉ ତମେ ତମେ ବାଟରେ।
କିନ୍ତୁ କାହିଁକି ବିବେକ?
କାହିଁକି ନା ଏଇଟା ମୋ ମାଲିକର ନିଷ୍ପତ୍ତି।
ମୁଁ ମାନୁଛି ତୁମ ବାବୁଙ୍କ ପାଇଁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଛେ, କିନ୍ତୁ ତମେ କଣ ଏକଥା ଜାଣିନ, ଗୋଟାଏ ପୁଅ ଗୋଟାଏ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସାରା ଜୀବନ ପାଇଁ ସେ ଝିଅଟା ତାର ହେଇଯାଏ ବୋଲି?
ମୁଁ ତମ କଥା ବୁଝୁଛି ପରି, ହେଲେ ମୁଁ କଣ କରିବି କୁହ?
ନାଇଁ ବିବେକ, ତମେ ସେମିତି କୁହନି। ସେମିତି କହି ମୋ ଜୀବନ ଡଙ୍ଗାଟାକୁ ତ ମଝି ଦରିଆରେ ଠେଲି ଦିଅନି।
ପରି,
ତମେ ଜାଣିଛ ନା ବିବେକ, ମୋ ବାପା ନା, ମୋ ବାପା ଜି ଥାଉ ଥାଉ ମତେ ମାରି ଦେଇଛନ୍ତି, ମତେ ଶୁଦ୍ଧି ହେଇଯାଇଛନ୍ତି। ବାପାର ଝିଅ ହେଇପାରିବି ନା ସ୍ୱାମୀଙ୍କର ସ୍ତ୍ରୀ ହେଇପାରୁଛି? ଏ କଥା ମୋ ମୁଣ୍ଡ ଭିତରେ ବସିଲା ବେଳକୁ ମୋର ମରିଯିବାକୁ ଇଚ୍ଛା ହଉଛି, ମରିଯିବାକୁ ଇଚ୍ଛା ହଉଛି ମୋର।
ମୁଁ ତମ କଥା ବୁଝୁଛି ପରି। ପରି, ଘରେ ମୋର ସାବତ ମା ମାଡ଼ ଗାଳି ଦେବା ଛଡ଼ା ସେ ଆଉ କିଛି ଶିଖିନି। ନିଜେ ଡ୍ରାଇଭର ହେଇ ମୁଁ ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖ କଷ୍ଟ ରହି ମୁଁ ତା ମୁହଁରେ ହସ ଫୁଟେଇଛି, ତଥାପି ତା ମନ ବଦଳୁନି। ଏବେ ବି ସେ ବେଳେ ବେଳେ ମୋତେ ହାତ ଉଠେଇ ମାଡ଼ ମାରୁଛି। ଏପରି ମୋ ବୋଉ କେବେ ଆମ ବାହାଘରକୁ ମାନି ନେଇପାରିବନି। ସେ କେବେ ବି ତମକୁ ବୋଉର ସ୍ୱୀକୃତି ଦବନି, କେବେ ଦବନି ସେ।
ବିବେକ, ତମେ ଗୋଟେ କାମ କରିବ ବିବେକ, ତମେ ମୋ ତଣ୍ଟି ଚିପି ଶେଷ କରିଦିଅ।
ପରି,
ତମେ ମତେ ମାରିଦିଅ ବିବେକ, ତମ ହାତରୁ ମୁକ୍ତି ଚାହେଁ, ମାରିଦିଅ ବିବେକ, ତମେ ମତେ ମାରିଦିଅ।
ଏପରି, ପରି, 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 ମୁଁ ତମକୁ ମାରି ଦେଇପାରିବିନି ପରି। ଆରେ କେମିତି ମାରିବି ତମକୁ? ତମେ ପରା ମୋ ପ୍ରଥମ ପ୍ରେମ। ସ୍କୁଲ ଜୀବନରୁ ମୁଁ ତମକୁ ମନେ ମନେ ଭଲ ପାଇଛି, ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, କାଳେ ତମେ ଭୟ କରିବ, ମତେ ଘୃଣା କରିବ, ମୋ ସହିତ କଥା ହବନି, କେବଳ ସେଇ ଭୟରେ ମୁଁ ତମକୁ କହିପାରିଲିନି। ଦେଖ ପରି, କେମିତି ଗୋଟାଏ ଦୁର୍ଘଟଣା ଆମ ଦୁଇଜଣଙ୍କୁ ଏକାଠି କରିଦେଲା। ପରି, ମୁଁ ଜାଣିନି ତମେ ମତେ ସ୍ୱାମୀ ଭାବରେ ପାଇଁ କେତେ ଖୁସି। ମୁଁ ସତ କହୁଛି ପରି, ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇଁ ବହୁତ ଖୁସି। ମତେ ଲାଗୁଛି ଏ ଦୁନିଆରେ ଯେମିତି ମତେ ସବୁ ଖୁସି ମିଳିଯାଇଛି, ସବୁ ଖୁସି ମତେ ମିଳିଯାଇଛି।
ବିବେକ,
ତମେ ମୋରି ପାଖରେ ରହିବ। ମୋ ବୋଉ ତମକୁ ଘରେ ନ ରଖିକି ବି ମୁଁ ତୁମ ପାଇଁ ବାହାରେ ଘର ଭଡ଼ା ନେବି। ସବୁଦିନ ପାଇଁ ତମେ ମୋର, ଜନ୍ମ ଜନ୍ମ ପାଇଁ ତମେ ମୋର। ତମେ ମୋ ଆରମ୍ଭ ଆଉ ତମେ ମୋ ଶେଷ।
ବିବେକ।
ମଣିଷ
ବାବୁ, ଆପଣ?
ନୈବେଦ୍ୟ ଓ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ସେଇ ନୈବେଦ୍ୟଟା ପ୍ରସାଦ ହେଇଯାଏ। ସେ ପ୍ରସାଦକୁ ଭକ୍ତମାନେ ଖାଇଥାନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ତାହେଲେ ଚାକର ତା ଭକ୍ତ। ତେଣୁ ତୁ କହ, ନୈବେଦ୍ୟ ଆଗ କିଏ ଖାଇବ?
ବାବୁ,
ଏ ବେଶୀ ପାଟି ନ କରି ଚୁପଚାପ ଉଠୁ ଚାଲିଯା।
କିନ୍ତୁ ବାବୁ,
ଜମାରୁ ଡିଷ୍ଟର୍ବ କରନା। ତ ଅଭିନୟ ସରିଯାଇଛି, ଏଣିକି ମୁଁ ତା ସହିତ ଅଭିନୟ କରିବି।
ବାବୁ, ଓ ଏଇଥିପାଇଁ ତାହେଲେ ସେଦିନ ଆମକୁ ବିବାହ କରିବା ପାଇଁ ବାଧ୍ୟ କରୁଥିଲେ? ଏଇଟା କଣ ଆପଣଙ୍କର ଅସଲ ଉଦ୍ଦେଶ୍ୟ? ଏମିତି ଭଦ୍ରମୁଖା ତଳେ ଏମିତି କଦର୍ଯ୍ୟ ଚେହେରା ଲୁଚି ରହିଛି, ଏକଥା ମୁଁ ଆଗରୁ ଜାଣିନଥିଲି।
ରାତି ପାଇ ପାଇ ଆସୁଛି, ରଜନୀଗନ୍ଧାର ବାସ ସରି ସରି ଆସୁଛି। ତ ବାପୁର ଆଦେଶ ମାନି ଚୁପଚାପ ଏଠୁ ଚାଲିଯା। ମୁଁ ଆଜି ତା ସହିତ ଟିକେ ମନ ଭରି ଖେଳିବି।
ବାବୁ, ମୁଁ କିନ୍ତୁ ତା କେବେ ହବାକୁ ଦେବିନି। କାଟିଦେବି ତମର ସବୁ ସେଇ ମାୟା ଜାଲକୁ। ପରୀର ଛାଇ ମାଡ଼ିବାକୁ ତମକୁ ଦେବିନି। ଚାଲ ପରୀ।
ହ୍ୟାଲୋ ବିବେକ, ଯୋଉ ଭାଇ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇ ତାକୁ ପୋଲିସ ଅଫିସର କରେଇଛୁ, କାଲି ସକାଳେ ଫ୍ରଣ୍ଟରେ ବାହାରିବ ଖବର କାଗଜରେ, ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ, ବିବେକର ଗେଲା ଭାଇ ସବ୍ ଇନ୍ସପେକ୍ଟର ମାନବ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି। ଓ ଗାଡ଼ିଟା ଖୋଜିବା ପାଇଁ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଏସବୁ ସହିପାରିବୁ ତ?
ନାଇଁ ବାବୁ, ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ। ବାବୁ, ପିଲାଦିନେ ମୋ ସାନ ଭାଇଟା ପେନସିଲ କାଟୁ କାଟୁ ହାତ କାଟି ଦେଇଥିଲା ବୋଲି 7 ଦିନ ପର୍ଯ୍ୟନ୍ତ ସେ ଭାତ ଖାଇପାରିଲାନି। ମୁଁ ତାକୁ ଖୁଆଇ ଦେଇଛି ବାବୁ। ବାବୁ, ଆମେ ଗରିବ ଲୋକ। ମୋ ସାନ ଭାଇଟା ମାଛ ଖାଇବାକୁ ଭାରି ଭଲ ପାଏ ବାବୁ, ଆଉ ସେଇଥିପାଇଁ ମୁଁ ମାଛରୁ କଣ୍ଟାକୁ ଚୁଚୁମି ଚୁଚୁମି ତାକୁ ଖୁଆଇ ଦିଏ। ଆଜି ସେଇ ଭାଇଟାର କିଛି ହେଇଯିବ, ମୁଁ କେମିତି ସହିବି, କେମିତି ସହିବି ମୁଁ? ଏପରି ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି। ତମ ପରି ଦେବୀ ପ୍ରତିମକାର ମୁଁ ସ୍ୱାମୀ ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ ମୁଁ।
କିଏ କହିଲା ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ ବୋଲି? ତମେ ଏମିତି ଜଣେ ସ୍ୱାମୀ, ନିଜ ଭାଇର ଖୁସି ପାଇଁ ବାସର ରାତିରେ ତାର ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦଉଛି। ସେଭଳି ସ୍ୱାମୀଙ୍କୁ ମୁଁ ସ୍ୱାମୀ ଭାବରେ ପାଇ ମୋ ଜୀବନକୁ ଧନ୍ୟ କରୁଛି। ଇଚ୍ଛା ହଉଛି ତମ ଗୋଡ଼ ତଳେ ପଡ଼ିଯିବା।
ଏପରି
କଣ ଭାବୁଛୁ ବେ? ଏମିତି ଆଖିରୁ ଲୁହ ଗଡ଼େଇ ମମତାର ବନ୍ଧନରେ ବାନ୍ଧିଦବୁ?
ଆମେ ନାଟକ କରୁନୁ। ଅନ୍ୟ ଲୋକଙ୍କ ଆଖିରେ ଲୁହ ଦେଖିଲେ ତମ ଭଳି ଚରିତ୍ରହୀନ ମାନେ ଖୁସି ହୁଅନ୍ତି।
ବନ୍ଦ କର ସେ ଗପ। ତୋ ଗପ ଶୁଣି ଶୁଣି ଶଳା ରାତିଟା ପାହିଯିବ। ବନ୍ଦ କର ସେ ଗପ। ଏଇ, ଆଉ କହୁଛି, ଆଉ କହୁଛି, ଏ ମଦ ପିଇ ତୋ ସ୍ତ୍ରୀର ଲଙ୍ଗଳା ଦେହଟାକୁ ଭଲ ଭାବରେ ଉପଭୋଗ କର।
ତମେ ବିଷ ପିଅନି ଜମା, ଏ ବିଷ ମୁଁ ପିଇବାକୁ ଦେବିନି। ତମେ ବିଷ ଜମା ପିଇବନି, ଜମା ପିଅନି ବେ।
ପରି ଖୁଦ ଖାଇବା ଲୋଭରେ ବିଚାରା କପୋତଟା ବାଣୁଆ ଜାଲରେ ପଡି ଖାଲି ଛଟପଟ ହଉଛି। ନା ସେ ଖୁଦ ଖାଇପାରୁଛି, ନା ସେ ଜାଲରୁ ବାହାରକୁ ଯାଇପାରୁଛି। ଆଉ ବିଚାରୀ କପୋତୀ ତାର କେବେ କୋଉଦିନ ସେ ବାଣୁଆ ଜାଲରେ ପଡି ଶିକାର ହବ, ସେଇ କଥାକୁ ଦେଖିବା ପାଇଁ ସେ ଅପେକ୍ଷା କରିଛି, ଅପେକ୍ଷା କରିଛି ସେ। ମତେ ସେ ବିଷ ଗୁଡାକ ଦିଅ ପରି, ମୁଁ ସେ ବିଷ ଗୁଡାକ ହସି ହସି ପିଇଦେବି। ଦିଅ ପରି।
ଆଦେଶ ମାନି ସୁନା ପିଲା ଭଳି ଶୋଇଯାଇଛି। ଭାଇ ଆଗୁଛି ଭାଇ ଭାଇ, ବିବେକ ଦେଖୁଛୁ କଣ? ମୋ ଦେହ ସହିତ ଦେହଟା ମିଶାଇ ଦେ, ମୋ ଛାତି ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ।
ବିବେକ, ତମେ କଣ କିଛି ଜାଣିପାରୁନ? ଏ ମାୟାବୀ ରାକ୍ଷସଟା ମତେ କହୁଛି ତା ପରିବାରର ବେଶ୍ୟା ସଜାଇ ଗୋରଖ ମାନଙ୍କୁ ଭିକ୍ଷା କରିବ। ତାକୁ ସବୁ ଦେଖି ତମେ ସହଜ କାଟିଛି, ତମ ବିବେକରେ ବାଧା ଦଉନି। ବିବେକ,
ବାବୁ, ଚାକର ଭୂମିକା ମୋର ଏବେ ସରିଯାଇଛି। ମୁଁ ଏବେ ସ୍ୱାମୀ ଭୂମିକାରେ ଅଭିନୟ କରିବି।
ମାନେ
ଚିତ୍କାର କରନ୍ତୁନି। ବ୍ରାହ୍ମଣର ମନ୍ତ୍ର ଧରି ମୁଁ ପରୀକୁ ବାହା ହେଇଛି। ବାହା ବେଦୀରେ ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଦଶ ଦୀପକକୁ ସାଥୀ କରିକି ମୁଁ ପରି ମୁଣ୍ଡରେ ସିନ୍ଦୁର ଦେଇଛି। ଚୁପଚାପ ପରୀକୁ ଏଠି ଛାଡ଼ି ଚାଲି ଯାଆନ୍ତୁ।
ଓଇ ବିବେକ,
ଆଉ ଯଦି ନ ଯାଆନ୍ତି, ଦେହରୁ ହାତଟାକୁ ମୁଁ ଅଲଗା କରିଦେବି।
ଏ ରାକା କେବେ ଉଚ୍ଚ ଆୱାଜକୁ ପସନ୍ଦ କରେନି। ତୋର ଏତେ ସାହସ, ତୁ ମୋ ଦେହରୁ ହାତକୁ ଅଲଗା କରିବୁ? ଏବେ ଦେଖ ମୁଁ ତୋ ହାତକୁ କେମିତି ଅଲଗା କରୁଛି।
ଏଇ!
ତମର କିଛି ହବନି, ତମର କିଛି ହବନି।
ପରି ପରି ପରି, ମଣିଷ ଯାହା ଚାହେଁ ଭଗବାନ ତାକୁ କରେଇ ଦିଅନ୍ତି ନା।
ନାଇଁ ବିବେକ, ତମର କିଛି ହବନି।
ପରି, ଏ ପରି, ପରି, ତୁମେ କାହିଁକି କାନ୍ଦୁଛ?
ବିବେକ, ବିବେକ,
ମନ ଦୁଃଖ କରନି ପରି। ମୁଁ ପରିସ୍ଥିତିରେ ପଡ଼ି ବିବାହ କରିବି। ମୁଁ ପରା ତ
ବିବେକ,
ସ୍ୱାମୀ।
ବିବେକ, ତମର କିଛି ହବନି ବିବେକ। ତମେ ଉଠ ବିବେକ। ବିବେକ, ମୁଁ କହୁଛି ତମର କିଛି ହବାକୁ ଦେବିନି। ତମେ ନିଶ୍ଚୟ ବଞ୍ଚିବ ବିବେକ, ତମେ ନିଶ୍ଚୟ ବଞ୍ଚିବ, ନିଶ୍ଚୟ ବଞ୍ଚିବ ତମେ। ମୋ ଶଙ୍କା ଯଦି ସତ ହେଇଥାଏ, ମୋ ସିନ୍ଦୁର ଯଦି ସତ ହେଇଥାଏ, ମୋ ସ୍ୱାମୀ ନିଶ୍ଚୟ ବଞ୍ଚିବେ। ମୋ ସ୍ୱାମୀଙ୍କୁ ମୁଁ ମେଡିକାଲ ନେଇଯିବି। ହଁ, ମୁଁ ମେଡିକାଲ ଯିବି, ମେଡିକାଲ।
ଜୀବନଟା ଏମିତିକା ଅସଜଡ଼ା ବଦଳେ ମଣିଷ ଏଠି, ବଦଳେ ସମ୍ପର୍କ। ଜୀବନଟା ଏମିତିକା ଅସଜଡ଼ା ବଦଳେ ମଣିଷ ଏଠି, ବଦଳେ।